ଭେନେଜୁଏଲାରେ ଶକ୍ତିଶାଳୀ ଭୂକମ୍ପ। ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲାରେ ଦେଖାଦେଇଛି ପ୍ରକୃତିର ତାଣ୍ଡବ। ବୁଧବାର ସନ୍ଧ୍ୟାରେ ଦେଶରେ ଏକ ବ୍ୟାପକ ଭୂମିକମ୍ପ ଅନୁଭୂତ ହୋଇଛି। ପଛକୁ ପଛ ଦୁଇଟି ଶକ୍ତିଶାଳୀ ଭୂକମ୍ପ ଝଟକାରେ ଥରି ଉଠିଛି ସମ୍ପୂର୍ଣ୍ଣ ଦେଶ। ଏହାର ପ୍ରଭାବରେ ରାଜଧାନୀ କାରାକାସ୍ ସମେତ ବିଭିନ୍ନ ସହରରେ ବହୁ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଥିବା ବେଳେ ଲୋକଙ୍କ ମଧ୍ୟରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ଗତ ଏକ ଶତାବ୍ଦୀ ମଧ୍ୟରେ ଏହା ଭେନେଜୁଏଲାର ସବୁଠାରୁ ଶକ୍ତିଶାଳୀ ଭୂକମ୍ପ ବୋଲି କୁହାଯାଉଛି। ମୃତ୍ୟୁର ତାଣ୍ଡବ ରଚିଲା ଭେନେଜୁଏଲା ଭୂକମ୍ପ। ବ୍ୟାକ୍ ଟୁ ବ୍ୟାକ୍ ଶକ୍ତିଶାଳୀ ଭୂକମ୍ପ ଝଟକା ଦେଇଛି। ମାତ୍ର 39 ସେକେଣ୍ଡରେ ଦୁଇଥର ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ପ୍ରଥମ ଭୂକମ୍ପ ତୀବ୍ରତା 7.2 ଏବଂ ଦ୍ୱିତୀୟ ଭୂକମ୍ପର ତୀବ୍ରତା 7.5 ରେକର୍ଡ ହୋଇଛି। ଫଳରେ ଭେନେଜୁଏଲାର କାରାକାସରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ତ୍ତମାନ ସୁଦ୍ଧା 32 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 700ରୁ ଅଧିକ ଆହତ ହୋଇଥିବା ଅନୁମାନ କରାଯାଉଛି। ତେବେ ମୃତକଙ୍କ ସଂଖ୍ୟା ଆହୁରି ଆଗକୁ ବଢ଼ିପାରେ। ଭୂକମ୍ପ ପରେ କାରିବିଆନ୍ ଦ୍ୱୀପରେ ସୁନାମି ଆଲର୍ଟ ଜାରି ହୋଇଛି। ଫଳରେ ରାଷ୍ଟ୍ରପତି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ସେପଟେ ଭୂକମ୍ପରେ ନିଜ ପରିଜନଙ୍କୁ ହରାଇ ଭାଙ୍ଗିପଡ଼ିଛି ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି ଭେନେଜୁଏଲା। ଏ ଖବର ପାଇବା ପରେ ଭେନେଜୁଏଲାକୁ ସହାୟତାର ହାତ ବଢ଼ାଇଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆରେ ପୋଷ୍ଟ କରି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆମେରିକୀୟ ଭୂତତ୍ତ୍ୱ ସର୍ଭେ ଅନୁଯାୟୀ ଭୂକମ୍ପର ତୀବ୍ରତା 7.1 ଏବଂ 7.5 ଥିଲା। ଏହା କାରିବିଆନ୍ ଉପକୂଳରେ ମୋରନ୍ ସହରରୁ ପ୍ରାୟ 28 କିଲୋମିଟର ପଶ୍ଚିମରେ କେନ୍ଦ୍ରିତ ହୋଇଛି। ଏହାର ଗଭୀରତା 13 କିଲୋମିଟର ଥିଲା। କାରାକାସରେ ଥରି ଉଠୁଥିବା କୋଠା ଏବଂ ଘର ଦେଖି ଲୋକମାନେ ଭୟରେ ବାହାରକୁ ଦୌଡ଼ି ଆସିଥିଲେ। ଶକ୍ତିଶାଳୀ ଭୂକମ୍ପରେ ଅନେକ ସୁଉଚ୍ଚ ଅଟ୍ଟାଳିକା ମାଟିରେ ମିଶିଯାଇଛି। ତେବେ ଭୂକମ୍ପ ପରେ କାରିବିଆନ୍ ଦ୍ୱୀପରେ ସୁନାମି ଆଲର୍ଟ ହୋଇଥିବା ବେଳେ ଅନେକ ଦେଶକୁ ସୁନାମି ବିପଦ ରହିଛି। ଲୋକଙ୍କ ଚିତ୍କାର ବି ଶୁଣିବାକୁ ମିଳୁଛି। ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।